କେତେ କ'ଣ ସ୍ୱପ୍ନ ଦେଖି ନୂଆ ଘର ନିର୍ମାଣ କରୁଥିଲେ, କିନ୍ତୁ ସେ କ'ଣ ଜାଣିଥିଲେ ସେଇ ଘର ତାଙ୍କର ଜୀବନ ନେଇଯିବ ବୋଲି। ନୂଆ ଘର ନିର୍ମାଣ ହେଉଥିବା ଛାତରୁ ସ୍ଲାବ୍ ଖୋଲୁଥିବା ବେଳେ ସ୍ଲାବ୍ଟି ପଡ଼ିଯିବାରୁ ଚାଲିଗଲା ଏକ ନିରୀହ ଲୋକର ଜୀବନ। ଘରର ଏକମାତ୍ର ରୋଜଗାରିଆ ମଣିଷଟା ଆଜି ନିଘୋଡ଼ ନିଦରେ ଶୋଇଯାଇଛି। ସମସ୍ତଙ୍କୁ ଅଲବିଦା କହି ଚାଲିଗଲେ ବିଭୀଷଣ। ଗରିବ ପରିବାରଟିଏ, ଏକମାତ୍ର ରୋଜଗାରିଆ ମଣିଷଟା ଜୀବନ ସାରା ଘର ଖଣ୍ଡିଏ କରିବାକୁ ନିଜର ଶକ୍ତି ସାମର୍ଥ୍ୟ ବଳରେ ଏକ ଇନ୍ଦିରା ଆବାସ ଘର ନିର୍ମାଣ କରି ଅଧା ଗଢ଼ା ହୋଇ ପଡ଼ି ରହିଥିଲା। ତେବେ ଏହି ଘରଟି ଗଢ଼ିବାକୁ ଧାର କରଜ କରି ବହୁ କଷ୍ଟରେ ତିଆରି କରୁଥିଲେ। ଘରଟିଏ ଗଢ଼ିବାକୁ ବାପାଟି ପର ଘରେ ମୂଲ ଲାଗି ଦୁଇ ପଇସା ରୋଜଗାର କରୁଥିବା ବେଳେ ଏ ଦୁଃଖକୁ ପାଠ ପଢ଼ୁଥିବା ଦୁଇ ପୁଅ ଦେଖି ସହିପାରିଲେନି। ଶେଷରେ ଦୁଇ ପୁଅ ପାଠ ଛାଡ଼ି ବାପାଙ୍କୁ ସାହାଯ୍ୟ କରିବାକୁ ଏବଂ ପରିବାରର ସମସ୍ୟାକୁ ନେଇ ଦୁଇ ପଇସା ରୋଜଗାର କରିବାକୁ ଜଣେ ଚେନ୍ନାଇ ଏବଂ ଅନ୍ୟ ଜଣେ ବାଙ୍ଗାଲୋର ଯାଇଥିଲେ ଦାଦନ ଖଟିବାକୁ। ଆଉ ସେଠାରୁ କିଛି ପଇସା ପଠାଇଥିଲେ ଘର ତିଆରି କରିବାକୁ। ଆଉ ସେଇ ପଇସାରେ ଘର କାମ ଜୋରସୋରରେ ଚାଲିଥିଲା। ହେଲେ କେହି କିଛି ବୁଝିବା ଆଗରୁ ଘଟିଗଲା ଏକ ଏଭଳି ଅଘଟଣ, ଯେଉଁଥିରେ ଆଜି ପରିବାରଟି ମୁରବୀ ଶୂନ୍ୟ ହୋଇଗଲା। ଆଉ ଦୁଇ ପୁଅଙ୍କୁ ନେଇ ଦେଖିଥିବା ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଆଜି ପାଖରେ ଟିକେ କାନ୍ଧ ଦେବାକୁ କେହି ନାହାନ୍ତି। ସ୍ତ୍ରୀଟି ଆଜି ପୁରା ନିରୁପାୟ। ହଁ ଆଜ୍ଞା, ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ପାଟଶାଣୀପୁର ଗ୍ରାମ ପଞ୍ଚାୟତରେ। ସୂଚନା ମୁତାବକ, ପାଟଶାଣୀପୁର ଗ୍ରାମ ପଞ୍ଚାୟତର ଜୁଗୁନ ଖୁଣ୍ଟା ଗାଁର ବିଭୀଷଣ ବେହେରା ନୂତନ ଘର ନିର୍ମାଣ କରୁଥିବା ଘରର କଂକ୍ରିଟ ସ୍ଲାବଟି ବିଭୀଷଣଙ୍କ ମୁଣ୍ଡ ଉପରେ ପଡ଼ିଯାଇଥିଲା। ଆଉ ତାଙ୍କୁ ସଙ୍ଗେ ସଙ୍ଗେ ଡାକ୍ତରଖାନା ନେଇଥିଲେ, କିନ୍ତୁ ସେଠାରେ କାର୍ଯ୍ୟରତ ଡାକ୍ତର ବିଭୀଷଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଶୋକର ଛାୟା ଖେଳିଯାଇଛି। ଘଟଣା ସମ୍ପର୍କରେ ପୋଲିସ ଖବର ପାଇ ତଦନ୍ତ ଚଳାଇଛି।
ସ୍ଲାବ୍ ଖୋଲୁଥିଲେ, ସ୍ଲାବ୍ଟା ଖସି ପଡ଼ିଲା। ସେ ଯେ ଖସି ପଡ଼ିଲା ଯେହେତୁ ଜାଙ୍କିଗଲା, ଏଇ ଯେଉଁ ଆମର ପଙ୍ଖା ସେଠି ଜାଙ୍କିଲା। ଜାଙ୍କିଲାଠୁ ସେଇଠୁ ସେମାନେ ମୃତ ହେଇଯାଇଛନ୍ତି ହେଇଛି ଆଉ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।